ଆମର୍ କାକି ବାଛୁଛନ୍ ଧାନ୍। ନୂଆଖାଇରେ ଆମେ 10 ପ୍ରକାରର ପିଠାପନା ବନାସୁଁ। ଇଟା ହେଲା ଆମର୍ ପିଠା, ଇଟା ରସବରା, ସେଟା ମଡ଼ା, ସେଟା ମଡ଼ା, ସେଟା ଏନ୍ତା ଏନ୍ତା ଆଇଟମ୍ ମାନେ ଏଇଟା ସବୁ ହେଇଛି। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଜି ନୂଆଖାଇର ପିଠା ମଡ଼ା ବନାବାର୍ ଲାଗି ବାହାରିଛୁ। ଆଉ ଏଇଟା ରାତିର୍ 11ଟା ବାଜିଛି। ଆଉ ଇ 11 ବଜେରୁ ଆମେ ପିଠାପନା ଯେତେ କରବାର୍ କଥା କରିଦେସୁଁ ନ। ଆଉ ମନୁଷ୍ ପିଲାମାନେ ଶୁଇସନ୍, ଆମେ ମେହେଜି ଟୁକେଲ୍ ମାନେ ସବୁ କାମ କରବାର୍ ସାରସୁଁ ରାତି ସାରା। ସକାଳ ପେଲେ ନୂଆ ଖାଏମା। ତ ସକାଲୁ ମା ପାଟଣେଶ୍ୱରୀ ସମଲେଶ୍ୱରୀ ମାଙ୍କର ପାଖେ ଆଗଲି ନୂଆ ଲାଗ୍ସି, ତାରପରେ ଆମେ ନୂଆ ଖାଏମା। ଆଉ ଆଜି ପିଠା ମଡ଼ା ବନାମା, ସବୁ ଦେବାଦେବୀକୁ ସକାଲୁ ପୂଜା କରବାର୍ ଅଛି, ଭୋଗ ଲଗାବାର ଅଛି। 10 ପ୍ରକାର ପିଠାପନା ବନସି। ଆଉ ଇ ଭିଡ଼ିଓକେ ଦେଖୁନ୍, ଚାଲୁନ୍ ଦେଖମା। ବ୍ଲଗ୍ ଷ୍ଟାର୍ଟିଂ ଇନୁ ହେଇଛେ, ଷ୍ଟାର୍ଟିଂ ବ୍ଲଗ୍। ଖୁଆ ଘଣ୍ଟା ଏଇଟା।
ଏଟା ବଡ଼ା ବନା।
କାକି ବନଉଛନ୍ ଅଟା ଚାଉଳ। ଓ ସେ ଆମର ଇଟା କାଣା ବୋଲସନ୍ କି ଲୁହା କି ସିଲଭର। ଆମର୍ କାକି ବାଛୁଛନ୍ ଧାନ୍। ଲୁସିକେ ଫୋନ୍ କରିଥିଲି ମୁଁ ସେଦିନ। ଏଟା କହୁଥିଲେ ଟାଇଫଏଡ୍ ଜର ଲାଗି ତମକେ ଦୁର୍ବଳ ଲାଗୁଛେ। ନାନୀ, କାଲି ନୂଆ ଖାଇମା। ଆଉ ଏଇଟା ନୂଆ ଖାଇବାର୍ ଲାଗି ଆମେ କାଣା କାଣା ପ୍ରୋସେସିଂ ଚାଲିଛି, ଚାଲୁନ୍ ଦେଖମା।
ଇଟା ଫେର୍ ଉର୍ଲୁଛନ୍।
ଏଇଟା ଆମର କାକି ମାନେ, ଏଇଟା ଗୋଟେ କାକି ଶାଶ୍ ଧାନ ବାଛୁଥିଲେ। ଧାନ ଉଠିଲେ ତ ଆମେ ଭାଜମୁ ଆର୍ ଏଟାକେ କୁଡ଼ା କୁଣା କରିମୁ।
ଧାନ୍ ଭଜା, ଇନ ପରିବା କଟା, ଏଟା ଦେରେନ୍ ଦୁଇଟା ପରିବା କାଟୁଥିଲେ, ତୁନ୍ ଶାଗ୍ ସବୁ କାଟଲାଟା ରଖିଦେଲେନ କାଟି କାଟି କରି। ଆର୍ ଇଟା ପଛେକା ପାତଲଘଣ୍ଟାକେ କାଟବା ଥିଲା, ପାତଲଘଣ୍ଟାକେ କାଟୁଛନ୍। ଲାଇଟ୍ ପଲେଇ ଯାଇଥିଲା, ଲାଇଟ୍ ବି ଦେଖଉଥିଲି। ଆର୍ ଇଟା ରନ୍ଧାବଢ଼ା ବହୁତ ଲୋକର୍ କରବାର୍ ହେସି।
ହଁ ନାନୀ।
ଆମେ କେତେ ଲୋକ୍, 70 ଲୋକ୍ ଆମେ ମିଶିକରି ନୂଆ ଖାଏସୁଁ ଗୁଟେ ଠାନେ।
ନାତି ନାତି ବେଟା।
ତ ପିଠା ମଡ଼ା ଇଆଡ଼େ ଘରାନି ଲାଗଲାନ। ଆର୍ ଇଟା ଚାଉଲ୍ ଦେଖୁନ୍, ଇଟା ନୂଆ ଚାଉଲ୍ କି ଧାନ୍ରୁ ବାହାର୍ କରାହେଇଛେ ନୂଆଟା। ଧାନ୍କେ ପହେଲା ଭଜା ହେସି ଗୁଟେ ପାତୁଲ୍ରେ, ପାତୁଲ୍ରୁ ଭଜା ହେଲେ କାଢ଼ି ଦେସୁଁ। ତାର୍ପରେ ଗ୍ରାଇଣ୍ଡିଙ୍ଗ କରିଦେସୁଁ, ନିହେଲେ ଢେଙ୍କିରେ ଯିଏ ବି ଯେନ କୁଟ୍ଲା। ତାପରେ ଇଟା ପିଠା ମଡ଼ା ମାନେ ଘରାନି ହେଇଗଲାନ। ସବୁ ପିଠା ମଡ଼ା ମାନେ ନେଇକରି ଗୁଟେ ଠାନେ ଫିର୍ ସଜେଇକି ରଖବାର୍ ଅଛି। ଇଟା ଆମେ ସଭି ଯାକର୍ ମିଶିକରି ବନଉଛୁଁ। କେତେ ପ୍ରାୟ 70 ଜଣ ହଉଛୁଁ ଆମେ, ନୂଆ ଖାଇସୁଁ ଗୁଟେ ଠାନେ। ଭଲ୍ ଲାଗ୍ସି ମିଲିମିଶି କରି ବସିକି ଥରେ।
ଦେନ୍ ଜେଠେନ୍ ମାନେ ରାତିରେ ଏତେ ମଜା କରସୁଁ ଯେ କହନି ନ, ବହୁତ ମଜା ଲାଗ୍ସି। ରାତିଟା କେନ୍ତା କଟି ଯାଏସି ଜାନି ବି ନି ହୁଏ। ତାପରେ ଏଇଟା ଆମେ ଦେନ୍ ଜେଠେନ୍ ମାନଙ୍କର୍ ସାଙ୍ଗେ ସବୁ ମିଳିମିଶି କରି ବନେଇ ଦେସୁଁ ଯେ ଜନା ବି ନି ପଡ଼େ ଯିଏ ଯେନ୍ଟା ବନେଇଲା। ଆଉ ଚୁରା କୁଣାର ଲାଗି ଏଟା ଚାଉଲ୍ ମାନେ ବଢ଼ା ହେଇଛି ସମସ୍ତଙ୍କର୍ ଲାଗି। ଆଉ ଏଟା ଦେଖୁନ୍, ଭାତ୍ ତୁନ୍ ମାନେ ସବୁ ବନା ହେଇଛେ ତଲେ। ଆଉ ଏଟା ଆନିକରି ଗୁଟେ ଜାଗାରେ ସଜେଇକି ରଖା ହେଲା। ତ ଇଟା ଥିଲା ଆମର୍ ନୂଆଖାଇର ପ୍ରୋସେସିଂ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ, କମେଣ୍ଟରେ ପ୍ରିୟ ଜଣାବେ।
ଇଟା ହେଲା ଆମର୍ ନୂଆଖାଇର ପିଠାପନା। ଆଉ ବି ତଲେ ବନା ହଉଛେ ସବୁ। ଆଉ ଆମର୍ ଦେରେନ୍ ଜେଠେନ୍, କାକି ଶାଶ୍ ମାନେ ସବୁ ବନଉଛନ୍। ଇଟା ହେଲା, ଆଉ ନୂଆଖାଇରେ ଆମେ 10 ପ୍ରକାରର ପିଠାପନା ବନାସୁଁ। ଇଟା ହେଲା ଆମର୍ ପିଠା, ଇଟା ରସବରା, ସେଟା ମଡ଼ା, ସେଟା ମଡ଼ା, ସେଟା ଏନ୍ତା ଏନ୍ତା ଆଇଟମ୍ ମାନେ ଏଇଟା ସବୁ ହେଇଛେ। ଆଉ ଆଜି ଆମେ ନୂଆ ଖାଇମୁ, ଫେର୍ ରେଡ଼ି ହେଇକରି ଆସ୍ମା। ଆଉ ତଲେ ଭାତ ତୁନ ବି ସବୁ ରେଡ଼ି ହେଲାନ। ଯା ଜାଣା ବ୍ରେକଫାଷ୍ଟ ବି ବନିଛି ସବୁ, ଭାତ, ବ୍ରେକଫାଷ୍ଟ ସବୁ।
ନୂଆ ଚାଉଳ କେଁ? ଏ ଦେଖ, ନୂଆ ଚାଉଳ ଭଲରେ ଘାଣ୍ଟିଲେ କି ନି?
ନୂଆ ଚାଉଳ ଗୁଟେ କି ଦୁଇଟା ମୁଇଁ ପକେଇଦେଲି।
ଘାଣ୍ଟି ଦିଅ ଭଲ କରି।
ଇଆଡ଼େ ଏଟା କାଣା ମୁଡ଼ା ମୁଡ଼ା ହେଇଛି?
କିଛି ନୁହେଁ, ଘାଣ୍ଟି ଦିଅ।